ଲଘୁ ଉଦ୍ୟୋଗ ଭାରତୀର ଓଡ଼ିଶା ଶାଖା ତରଫରୁ ଆୟୋଜିତ ଆଜି ଓଡ଼ିଶା ଶିଳ୍ପ ସମ୍ମିଳନୀ 2025ରେ 2025 ଆଜି ଆୟୋଜନ କରାଯାଇଥିଲା। ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ଓଡ଼ିଶାରେ ଯେଉଁଭଳି ଭାବରେ ବୃହତ୍ ଶିଳ୍ପର ଅଭିବୃଦ୍ଧି ହେଉଛି, ଓଡ଼ିଶାକୁ ବୃହତ୍ ଶିଳ୍ପ ପାଇଁ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଆପଣମାନେ ବି ଦେଖିଥିବେ, ସଫଳତାର ସହ ପ୍ରଥମ ଆମର ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ପ୍ରଥମ 10 ମାସରେ ଆମେ 2,04,000 କୋଟି ଟଙ୍କାର 50ଟି ଶିଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ ଇନାଗୁରେସନ୍ କରିବାରେ ସଫଳ ହୋଇଛୁ। ସେଇ ହିସାବରେ ଏମ୍ଏସ୍ଏମ୍ଇର ଅଭିବୃଦ୍ଧି ପାଇଁ ଆଜିର ଇଏ କନକ୍ଲେଭ ଥିଲା ଏବଂ ଓଡ଼ିଶାରେ ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ପାଇଁ ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଉପଯୋଗ କରିକି ଆମେ ଏଠି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ହେଇପାରିବ, ଚର୍ଚ୍ଚା ଆଲୋଚନା ହେଲା। ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ସରକାରଙ୍କ ତରଫରୁ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା କରିବା, କମନ୍ ଫ୍ୟାସିଲିଟି ସୁବିଧା ସବୁ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଏଠି ଲଜିଷ୍ଟିକ୍ ମୁଭମେଣ୍ଟ ପାଇଁ ମଧ୍ୟ କିଭଳି ଭାବରେ ରିଡ୍ୟୁସ୍ ହେବ କଷ୍ଟ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆମର ଯେଉଁ ପଲିସି ଅଛି, ଇଏ ସବୁଠାରୁ ବେଷ୍ଟ ପଲିସି ସାରା ଭାରତବର୍ଷରେ। ଇଏ ସବୁକୁ ଯଦି ଆମେ ଦେଖିବା, ଯେଉଁ ସମ୍ଭାବନା ଆମ ରାଜ୍ୟରେ ଅଛି, ତାକୁ କିଭଳି ଭାବରେ ଆମ ଓଡ଼ିଆ ଯୁବକମାନେ ଏଣ୍ଟରପ୍ରେନର ହେଇପାରିବେ, ଏଠି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ମ୍ୟାପିଂ କରି ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ'ଣ ହେଇପାରିବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଇଏ କନକ୍ଲେଭ ସହାୟକ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା।